କାହିଁକି ଅନାଦି କାଳରୁ ସରସ୍ୱତୀ ପୂଜା ଶ୍ରୀପଞ୍ଚମୀ ତିଥିରେ ରଥକାଠ ଅନୁକୂଳ କରାଯାଇଥାଏ। ଯେଉଁ ରଥକାଠ ଆସିଥାଏ ଆପଣଙ୍କର ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ, ସେ ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ ଆସିଥିବା ରଥକାଠ ପୂଜାର୍ଚ୍ଚନା କରାଯାଇଥାଏ। ତିନିଖଣ୍ଡ 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥାଏ। ଯେଉଁ ତିନିଖଣ୍ଡ ଧଉରା କାଠ ଶ୍ରୀନଅର ସମ୍ମୁଖ ଯେଉଁ ରଥ ଖଳା ରହିଛି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଆସି ପ୍ରସ୍ତୁତ ହୋଇସାରିଲାଣି ଏବଂ ମାହେନ୍ଦ୍ର ବେଳା ରହିଛି 6ଟା 31 ମିନିଟରୁ 8ଟା 55 ମିନିଟ ପର୍ଯ୍ୟନ୍ତ। ସେ ମାହେନ୍ଦ୍ର ବେଳାରେ ହିଁ ବନଯାଗ ପଦ୍ଧତିରେ କ୍ଷତ୍ରିୟ ବ୍ରାହ୍ମଣ ରାଜଗୁରୁ ସେବକ ପୂଜାର୍ଚ୍ଚନା କରିବେ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯିଏ ଅତିରିକ୍ତ ମୁଖ୍ୟ ପ୍ରଶାସକ ରହିଛନ୍ତି ସିଏ ଉପସ୍ଥିତ ରହିବେ ଏବଂ ପୁରୀର ଜିଲ୍ଲାପାଳ ଉପସ୍ଥିତ ରହିବେ, ଉପଜିଲ୍ଲାପାଳ ଉପସ୍ଥିତ ରହିବେ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ରହିବେ, ପରିଚାଳନା କମିଟି ସଦସ୍ୟମାନେ ରହିବେ ଏବଂ ବିଶେଷ କରି ଦଇତାପତି ସେବକମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଉପସ୍ଥିତ ରହି ବନଯାଗ ପଦ୍ଧତିରେ ପୂଜାର୍ଚ୍ଚନା କରାଯିବ। ଏବଂ ସେଥିପାଇଁ ପୁରାପୁରି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ଯେଉଁ ତିନି ଖଣ୍ଡ ଧଉରା କାଠକୁ ଯେଉଁ ଝୋଟି ଚିତା କରାଯାଇଛି, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ସୁନ୍ଦର ଭାବେ ଯେଉଁ ଝୋଟି ଚିତା ଚିତ୍ରିତ କରାଯାଇଛି ସେଇ ସ୍ଥାନରେ ହିଁ ତିନି ଖଣ୍ଡ ଧଉରା କାଠକୁ ସେଇ ସ୍ଥାନରେ ରଖାଯିବ ଏବଂ ଯେଉଁ ଭୋଇ ସେବକମାନେ ଆଣିବେ, ମାଠିଆରେ ପାଣି ଆଣିବେ, ପାଣି ଆଣି ଜଳସିଞ୍ଚନ କରିବେ। ସମ୍ପୂର୍ଣ୍ଣ ଭାବେ ତିନି ଖଣ୍ଡ ଧଉରା କାଠକୁ ଗାଧୋଇ ଦିଆଯିବ, ସ୍ନାନ ନୀତି କରାଯିବ ତିନି ଖଣ୍ଡ ଧଉରା କାଠକୁ ଏବଂ ଧଉରା କାଠକୁ ସ୍ନାନ ନୀତି ପରେ ସନ୍ଧ୍ୟା ସମୟରେ ହିଁ ପୂଜା ଅର୍ଚ୍ଚନା କରାଯିବ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଯିଏକି ଦଇତାପତି ନିଯୋଗର ବରିଷ୍ଠ ସେବକ ଏବଂ ତାଙ୍କର ଗୁରୁ ଦାୟିତ୍ୱ ଆସି ପହଞ୍ଚିଗଲା। କାରଣ ରଥଯାତ୍ରାର ଅୟମ ଆରମ୍ଭ କହିଲେ ଅତ୍ୟୁକ୍ତି ନୁହଁ ସରସ୍ୱତୀ ପୂଜା। ଆଜି ଅନେକ ନୀତିକାନ୍ତି ରହିଛି, ଚାଚେରୀ ବେଶ ହେବ, ଶୀତବସ୍ତ୍ର ଯେଉଁ ପରିଧାନ କରୁଥିଲେ ତାକୁ ଓଲାଗି କରିଦିଆଯିବ, ପାତଳା ଜାମା ପରିଧାନ କରିବେ, ମାଦଳା ପାଞ୍ଜି ପୂଜା ଅର୍ଚ୍ଚନା କରାଯିବ। ଆଜି ଦିନଟି ଅନନ୍ୟ।
ନାଇଁ, ନିଶ୍ଚିତ ଆଜି ଦିନଟି ଅତି ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ଆଜି ମା ସରସ୍ୱତୀ ପୂଜାରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ହେବ, ସେଥିପାଇଁ ଆଜି ତିନି ଖଣ୍ଡ କାଠକୁ ଆଜି ପୂଜା କରାଯିବ। ପୂଜା ଅର୍ଚ୍ଚନାରେ ରଥଯାତ୍ରାର ଯାତ୍ରା ଆରମ୍ଭରେ ଆଜି ଆରମ୍ଭ ହୋଇଯିବ ଏବଂ ମହାପ୍ରଭୁଙ୍କର ଯାତ୍ରା ଆଜି ବହୁତ ଗୁଡ଼ିଏ ବିଶେଷ ନୀତି ରହିଛି। ବର୍ତ୍ତମାନ ଆଜି ଚାଚେରୀ ଭୋଗ ବେଶ ଅଛି ଆମର, ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁ ଚାଚେରୀ ବେଶରେ ବସିବେ ଏବଂ ଆଜି ମାଦଳା ପାଞ୍ଜି ସରସ୍ୱତୀଙ୍କ ପାଖରେ ପୂଜା ହେବ। ଦେଉଳ କରୋନା ଆଣିକରି ମାଦଳା ପାଞ୍ଜି ପୂଜା କରିବେ ଏବଂ ରଥଯାତ୍ରା ପ୍ରସ୍ତୁତି ପାଇଁ ବର୍ତ୍ତମାନ 102 ଖଣ୍ଡ କାଠ ଆସିବି ଏଠି, ଧଉରା କାଠ ଆସି ପହଞ୍ଚିଗଲାଣି। ବର୍ତ୍ତମାନ ଏଥର ରଥଯାତ୍ରା ଅତି ସୁନ୍ଦର ଭାବରେ ହେବ, ଯେଉଁଭଳି ଭାବରେ ଯେମିତି ପ୍ରତ୍ୟେକ ବର୍ଷ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଉଛି।
କାରଣ ଯେଉଁଭଳି ଭାବେ ସରସ୍ୱତୀ ପୂଜାରେ ତିନି ଖଣ୍ଡ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯାଇଥାଏ, ଯେଉଁ ତିନି ଖଣ୍ଡ ଧଉରା କାଠରେ କଣଗୁଜ ନିର୍ମାଣ କରାଯାଇଥାଏ, ସେଇଭଳି ଭାବେ ଅକ୍ଷୟ ତୃତୀୟାରେ ମଧ୍ୟ ସେଇଭଳି 12 ଫୁଟିଆ ତିନି ଖଣ୍ଡ ଧଉରା କାଠ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ରଥ ନିର୍ମାଣ ଆରମ୍ଭ ହୋଇଥାଏ। ଆଜିଠାରୁ ରଥ କାଠ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଗଲା। ୟା ଅର୍ଥ ଦଶପଲ୍ଲା ବନଖଣ୍ଡ ଅଞ୍ଚଳରୁ, ନୟାଗଡ଼ରୁ ଏବଂ ତା ସହିତ ବୌଦ୍ଧରୁ ଏ ସମସ୍ତ ଜାଗାରୁ ରଥ କାଠ ଆସିକିରି ପହଞ୍ଚିବା ଆରମ୍ଭ ହୋଇଗଲା। ମାନେ ତିନି ଖଣ୍ଡ ଯେଉଁ ତିନୋଟି ଯେଉଁ ଟ୍ରକରେ 102 ଖଣ୍ଡ କାଠ ଆସିଥିଲା, ଆହୁରି ଅନେକ କାଠ ଆସିବ। ଅସନ କାଠ ଆସିବ, ଧଉର କାଠ ଆସିବ, ତେନ୍ତୁଳି କାଠ ଆସିବ, ଫାଶୀ କାଠ ଆସିବ। ଏବଂ ଆଜି କିଭଳି ଭାବେ କେଉଁ ସମୟରେ ପୂଜା ଅର୍ଚ୍ଚନା କରାଯିବ, ଯାହା ସୂଚନା ମିଳୁଛି 6ଟା 31 ମିନିଟରୁ ପୂଜା ଅର୍ଚ୍ଚନା କରାଯିବ। ସେ ପୂଜା ସମୟରେ କେଉଁ କେଉଁମାନେ ଉପସ୍ଥିତ ରହିବେ, କିଭଳି ଭାବେ ପୂଜା ଅର୍ଚ୍ଚନା କରାଯିବ?
ପୂଜା ଅର୍ଚ୍ଚନା ଆଜି ବନଯାଗ ପୂଜାରେ ମହାପ୍ରଭୁଙ୍କର ସେ ରଥ କାଠକୁ ପୂଜା ଅର୍ଚ୍ଚନା କରାଯିବ। ଏଥିରେ ଆମର ସ୍ୱସ୍ତିକ ବ୍ରାହ୍ମଣ ରହିବେ, ରାଜଗୁରୁ ଦେଉଳ ପୁରୋହିତ ଏମାନେ ରହିବେ ଏବଂ ଆମର ମୁଖ୍ୟ ପ୍ରଶାସକ ରହିବେ, ପରିଚାଳନା କମିଟି ମେମ୍ବର ରହିବେ ଏବଂ ସମସ୍ତ ସେବାୟତ ଏବଂ ଦଇତାପତି ମାନେ ରହିକରି ଏ ପୂଜା ଅର୍ଚ୍ଚନା କାର୍ଯ୍ୟ ହେବ। ଏବଂ ଶୁଭ ମୁହୂର୍ତ୍ତ 6ଟା କେତେରେ ଯେଉଁ ଅଛି, ସେଇ ସମୟ ଭିତରେ ଯେଉଁ ଅଛି 2-3 ଘଣ୍ଟା ଶୁଭ ମୁହୂର୍ତ୍ତ, ସେଇ ସମୟରେ ମହାପ୍ରଭୁଙ୍କ ସେ କାର୍ଯ୍ୟ ଆରମ୍ଭ ହେବ। ଏବଂ ଏଥର ରଥଯାତ୍ରାକୁ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ।
ରଥଯାତ୍ରାର ଦାୟିତ୍ୱ ଆସିଗଲା, କିଭଳି ଭାବେ ରଥଯାତ୍ରା ଶୃଙ୍ଖଳିତ ହେବ, କାରଣ ରଥ ନିର୍ମାଣ ଠାରୁ ଆରମ୍ଭ କରି ଶ୍ରୀଗୁଣ୍ଡିଚା ଯାତ୍ରା, ନବଦିନ ଯାତ୍ରା। ଏଥର ସବୁଠୁ ବଡ଼ କଥା ହେଉଛି ଅନବସର 13 ଦିନ ରହିଛି। 13 ଦିନ କିଭଳି ଭାବେ ନୀତିକାନ୍ତି ଗୁପ୍ତନୀତି ସମ୍ପନ୍ନ କରାଯିବ ଏବଂ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ର ଉତ୍ସବ।
ନାଇଁ, ବର୍ତ୍ତମାନ ଯେଉଁ 13 ଦିନ କଥା ପଡ଼ିଛି, ଆମର 1971 ମସିହାରେ ହେଇଥିଲା, ତା ପୂର୍ବରୁ ହେଇଥିଲା। ଆମର ଯେଉଁ ଦୈନନ୍ଦିନ ପଞ୍ଜିକା ଲେଖାଯାଉଛି, ଯେ ସେଇ ଯେଉଁ 100 ବର୍ଷ କି 50 ବର୍ଷ ସମୟରେ ଯାହା ସବୁ ଘଟିଥିଲା, ସେଇ ପଦ୍ଧତିରେ ପୁଣି ସେ କାର୍ଯ୍ୟ ଚାଲିବ। ତେଣୁକରି କୌଣସି ଅସୁବିଧା ହେବ ନାହିଁ। ଏମିତି କାର୍ଯ୍ୟ ଦିନ ବି ଆସିଛି, ସେଇ ସମୟରେ 13 ଦିନରେ ବି ମହାପ୍ରଭୁଙ୍କର ସେ ସବୁ କାର୍ଯ୍ୟ କରାଯାଇଛି। ତେଣୁକରି।
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ସୋମନାଥ ପୁରାପୁରି ଦେଖେଇବେ। ଦେଖନ୍ତୁ, ପ୍ରତିବର୍ଷ ତିନିଖଣ୍ଡ ଧଉରା କାଠ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତିବର୍ଷ ରଥ ନିର୍ମାଣ ଯେଉଁଦିନ ଆରମ୍ଭ ହୋଇଥାଏ ଅକ୍ଷୟ ତୃତୀୟା, ସେଦିନ ମଧ୍ୟ ତିନିଖଣ୍ଡ ଧଉରା କାଠ ପୂଜା ହେଇଥାଏ। ପ୍ରତିବର୍ଷ ରଥଯାତ୍ରା ହେଇଥାଏ, କିନ୍ତୁ ସବୁ ବର୍ଷ ରଥଯାତ୍ରା ଅନୁଷ୍ଠିତ ସମ୍ପନ୍ନ କରାଯାଉଥିଲେ ମଧ୍ୟ ଗୋଟେ ନୂତନତ୍ୱ ରହିଥାଏ। ସେଇ ନୂତନତ୍ୱର ଆଜି ଦିନଟିଏ ଏବଂ ସରସ୍ୱତୀ ପୂଜା ଆଜି ସନ୍ଧ୍ୟା ସମୟରେ ପୂଜା ଅର୍ଚ୍ଚନା କରାଯିବ।